ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଯଦି କୌଣସି ବ୍ୟକ୍ତିକୁ କୌଣସି ଜାଗାରେ ବନ୍ଦୀ କରିକି ତାକୁ ତାଲା ଦିଆଯାଏ, ତାହେଲେ ଆମେ ତାକୁ ବାହାର କରିବା କେମିତି? ଯଦି ସେହି ତାଲାର ଚାବି ଆମ ପାଖରେ ନଥିବ, ଯଦି ଆମେ ତାଲାକୁ ହାତୁଡ଼ିରେ ମଧ୍ୟ ମାରିବା, ତାହେଲେ ସେହି ତାଲା ଭାଙ୍ଗିବା ମୁସ୍କିଲ ହେଉଥିବ, ତାହେଲେ ଆମେ କରିବା କ'ଣ? କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ ନାହିଁ। ଅତୀତରେ ମନ୍ତ୍ର ଯନ୍ତ୍ର ତନ୍ତ୍ର ମାଧ୍ୟମରେ ଦୁନିଆର ଯେତେ ବଡ଼ ତାଲା ହେଲେ ମଧ୍ୟ ସେସବୁ ଅତି ସହଜରେ ଖୋଲି ହେଉଥିଲା, କେବଳ ମନ୍ତ୍ର ଯନ୍ତ୍ର ତନ୍ତ୍ର ପ୍ରୟୋଗ କରିକି। ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କେମିତି ଦ୍ୱାର ମୋଚନ କରାଯାଏ ସେ ବିଷୟରେ କହିବାକୁ ଯାଉଛି। ଅର୍ଥାତ୍ କେମିତି ଆପଣମାନେ ଯେତେ ବଡ଼ ତାଲା ହେଇଥାଉ ନା କାହିଁକି, ଯେମିତି ମଧ୍ୟ ବନ୍ଧନ ହେଇଥାଉ ନା କାହିଁକି, ସେସବୁ କେମିତି ଫିଟେଇ ପାରିବେ ସେ ବିଷୟରେ କହିବି। କିନ୍ତୁ ଆପଣମାନେ କେବେ ହେଲେ ମଧ୍ୟ ଏହି ପ୍ରୟୋଗକୁ କୌଣସି ମନ୍ଦ ଉଦ୍ଦେଶ୍ୟରେ ପ୍ରୟୋଗ କରିବେ ନାହିଁ। କେବଳ ଏଇଟା ଆପଣଙ୍କୁ ଜାଣିବା ନିମନ୍ତେ ହିଁ ମୁଁ ଭିଡ଼ିଓ ମାଧ୍ୟମରେ କହୁଛି। ଆଉ ମୁଁ କେବେ ହେଲେ ମଧ୍ୟ ନିଜେ ଚାହିଁବି ନାହିଁ ଯେ ଆପଣମାନେ କେବେ ହେଲେ ମଧ୍ୟ କାହାର ମନ୍ଦ ଉଦ୍ଦେଶ୍ୟରେ ଏହିସବୁ ପ୍ରୟୋଗ କରନ୍ତୁ। ଚାଲନ୍ତୁ ଜାଣିନେବା ତାଲା ଖୋଲିବା ବା ଦ୍ୱାର ମୋଚନ କେମିତି କରାଯାଏ ଏବଂ କେଉଁ ମନ୍ତ୍ର ବ୍ୟବହାର କରାଯାଏ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା। ଦେଖନ୍ତୁ, ବର୍ତ୍ତମାନ ଆମର ହିନ୍ଦୀ ଚ୍ୟାନେଲରେ ମଧ୍ୟ ଭିଡ଼ିଓ ଅପଲୋଡ଼ ହେଇଛି। ଯଦି ଆପଣମାନେ ପ୍ରଥମରୁ ମନ୍ତ୍ର ଯନ୍ତ୍ର ତନ୍ତ୍ର ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ସେହି ଚ୍ୟାନେଲଟିକୁ ନିଶ୍ଚୟ ଭିଜିଟ୍ କରନ୍ତୁ। କମ୍ୟୁନିଟି ଟ୍ୟାବ୍ରେ ସେହି ଭିଡ଼ିଓର ଲିଙ୍କ ମଧ୍ୟ ଅଛି। ଆଉ କେବଳ ଓ କେବଳ ଯେଉଁମାନେ ହିନ୍ଦୀ ଜାଣନ୍ତି ସେମାନେ ହିଁ ସେହି ଚ୍ୟାନେଲଟିକୁ ଭିଜିଟ୍ କରନ୍ତୁ, ଅନ୍ୟଥା କରନ୍ତୁ ନାହିଁ। କାହିଁକି ନା ମୋର ସବସ୍କ୍ରାଇବର ଦରକାର ନାହିଁ। କେବଳ ଯେଉଁମାନେ ଏହିସବୁ ଶିଖିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଏହିସବୁ ଜାଣିବା ପାଇଁ ଚାହୁଁଛନ୍ତି, ସେମାନେ ହିଁ ସେହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଦେଖନ୍ତୁ। ଅନ୍ୟଥା ଅଯଥାରେ ସବସ୍କ୍ରାଇବ୍ ବଢ଼ାଇବାର ଉଦ୍ଦେଶ୍ୟ ମୋର ନାହିଁ। ଦେଖନ୍ତୁ, ଯଦି ତାଲା ଖୋଲିବାକୁ କିମ୍ବା ଦ୍ୱାର ଖୋଲିବାକୁ ହେଲେ ଆମକୁ ଗୋଟିଏ ମନ୍ତ୍ର ବ୍ୟବହାର କରିବାକୁ ପଡ଼ିବ, ତା ସହିତ କିଛି ତାନ୍ତ୍ରିକ ଜିନିଷ ମଧ୍ୟ ଦରକାର ପଡ଼ିବ, ଯାହାକି ମୁଁ ଆପଣଙ୍କୁ କହୁଛି। ଆପଣଙ୍କ ସ୍କ୍ରିନ୍ରେ ମନ୍ତ୍ର ଶୋ ହେଉଛି, ଆପଣମାନେ ଦେଖନ୍ତୁ। ଏହି ମନ୍ତ୍ର ଦ୍ୱାରା ସେହି ତାଲାକୁ ଖୋଲାଯାଏ ବା ଦ୍ୱାରକୁ ଖୋଲାଯାଏ। କିନ୍ତୁ ତା ପୂର୍ବରୁ ଆପଣଙ୍କୁ କେତେ ଗୁଡ଼ିଏ ଜିନିଷ ଦରକାର ପଡ଼ିବ, ଯେଉଁଟାକି ତାନ୍ତ୍ରିକ ଜିନିଷ। 3ଟି ଶ୍ଵେତ ମନ୍ଦାର ଫୁଲ, ଅର୍ଥାତ୍ ଧଳା ମନ୍ଦାର ଫୁଲ, ତାପରେ 7ଟି ଶ୍ଵେତ ସୋରିଷ, ଅର୍ଥାତ୍ ଧଳା ସୋରିଷ ଦରକାର ପଡ଼ିବ। ସୋରିଷ ଏବଂ ମନ୍ଦାର ଫୁଲରେ ଏହି ମନ୍ତ୍ରକୁ 7 ଥର କିମ୍ବା 21 ଥର ପ୍ରୟୋଗ କରିବେ ଏବଂ ଯେଉଁ ତାଲା ଯେଉଁ ଦ୍ୱାରରେ ଆପଣମାନେ ମାରିବେ, ସେହି ତାଲା ସେହି ଦ୍ୱାରଟି ସାଙ୍ଗେ ସାଙ୍ଗେ ଖୋଲିଯିବ। କିନ୍ତୁ ଆପଣଙ୍କୁ ଏହି ମନ୍ତ୍ରକୁ ଡାଇରେକ୍ଟ ପ୍ରୟୋଗ କଲେ ହେବ ନାହିଁ। ସେଥିପାଇଁ ଆପଣଙ୍କୁ ଏହି ମନ୍ତ୍ରକୁ ଜାଗୃତ କରିବାକୁ ପଡ଼ିବ, ଅର୍ଥାତ୍ ସିଦ୍ଧି କରିବାକୁ ପଡ଼ିବ। ଯେକୌଣସି ଅମାବାସ୍ୟା ରାତ୍ରିରେ ଆପଣମାନେ ଏହି ମନ୍ତ୍ରଟିକୁ 108 ଥର ଜପ କଲେ ଏହି ମନ୍ତ୍ର ସିଦ୍ଧି ହୁଏ। ତାପରେ ଆପଣ ଏହାକୁ ପ୍ରୟୋଗ କରିପାରିବେ।
ସହିତ ଆପଣମାନଙ୍କୁ ପୁଷ୍ୟା ନକ୍ଷତ୍ରରେ ନିର୍ମିତ ହୋଇଥିବା ତାବିଜ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଯେଉଁ ତାବିଜଟି ଅଷ୍ଟଧାତୁରେ ତିଆରି ହୋଇଛି ସେଇଟାର ପ୍ରାଇସ୍ ହେଉଛି 1500 ଟଙ୍କା, ଆଉ ଯେଉଁଟା ସିମ୍ପଲ୍ ମେଟାଲରେ ତିଆରି ହୋଇଛି ତାହାର ପ୍ରାଇସ୍ ହେଉଛି 750 ଟଙ୍କା। ଆପଣମାନେ ଫୋନ୍ପେ, ଗୁଗଲ୍ ପେ, ବ୍ୟାଙ୍କ ଆକାଉଣ୍ଟରେ ପେ କରିବେ, ତାହେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ ଆପଣମାନେ 7ରୁ 8 ଦିନ ଭିତରେ ପାଇପାରିବେ। ତାବିଜ କ'ଣ କ'ଣ ପାଇଁ କାମ କରିଥାଏ ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ କହିଦେଉଛି। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟସିଦ୍ଧି, ଧନ ବୃଦ୍ଧି, ଶତ୍ରୁ ବିନାଶ, ଭୂତ ପ୍ରେତ ଠାରୁ ରକ୍ଷା, ପାଙ୍ଗଣ ନାଶନ, ଯାଦୁ ଟୋନା, ବିବାହ ସମସ୍ୟା, କୋର୍ଟ କଚେରୀ ମାଲି ମକଦ୍ଦମାରେ ବିଜୟ, ଯଦି ପାଠ ମନେ ରହୁନଥିଲେ, ପାରିବାରିକ ସମସ୍ୟା, ଶତ୍ରୁ ବିନାଶ, ବ୍ୟାପାର ବୃଦ୍ଧି, ଦୋକାନରେ ଅଧିକ ବିକ୍ରି ହେବା ପାଇଁ, ସର୍ବକାର୍ଯ୍ୟ ସିଦ୍ଧି, ଏହିସବୁ ସମସ୍ୟାର ସମାଧାନ ହୋଇଥାଏ ଏହି ତାବିଜ ମାଧ୍ୟମ।